ପ୍ରଥମେ ହେଲା ତମ୍ବାରେ ତିଆରି ଏକ ଶ୍ରୀଯନ୍ତ୍ର ସଂଗ୍ରହ କରିବେ, ଯାହା ଆପଣଙ୍କୁ ବଜାରରେ ମିଳିଯିବ। ଆପଣ ପଣା ସଂକ୍ରାନ୍ତି ରାତ୍ରିରେ ଏହି ଯନ୍ତ୍ରକୁ ଗଙ୍ଗା ଜଳ ଅଥବା ଅନ୍ୟ ଶୁଦ୍ଧ ଜଳରେ ଧୋଇକି, ଯେପରି ପଣା ସଂକ୍ରାନ୍ତିରେ ଆପଣ ପୂଜା ଘରେ ଗୋମୂତ୍ର, ଶୁଦ୍ଧ ଜଳ, ଦୁଧ, ଦହି ତଥା ମହୁ ମିଶାଇ ଏକ ପଞ୍ଚଦ୍ରବ୍ୟ ଦ୍ୱାରା ପୂଜା ସ୍ଥାନକୁ ଛିଞ୍ଚି ଦେଇ ପବିତ୍ର କରିନେବେ। ଆପଣଙ୍କ ପୂଜା ଘରେ, ଆଉଥରେ କହୁଛି, ଗୋମୂତ୍ର, ଶୁଦ୍ଧ ଜଳ, ଦୁଧ, ଦହି ଏବଂ ମହୁ, ଏହି ପଞ୍ଚଦ୍ରବ୍ୟର ଗୋଟେ ମିକ୍ସଚର୍ ବନେଇକି ଆପଣ ପୂଜା ଘରେ ଛିଞ୍ଚିକି ଆପଣ ତାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିଦେବେ, ପବିତ୍ର କରିନେବେ। ତାପରେ ନିୟମ ଅନୁସାରେ ଆପଣ ପଣା ସଂକ୍ରାନ୍ତି ଦିନ ପୂଜା କରିବେ।